କାମନା କାଳୀ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ବାଲିଜୋରନ୍ଦା ଗ୍ରାମ ଖେଳ ପଡ଼ିଆରେ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ ଦୀର୍ଘ 8 ଦିନ ହେଲା ଖେଳ ଚାଲୁ ରହିଥିଲା। ଆଜି ଟୁର୍ନାମେଣ୍ଟର ଶେଷ ଉଦଯାପନୀ ଦିବସରେ ଅର୍ଣ୍ଣପୁରର ଗୋଲ୍ଡେନ୍ ଷ୍ଟାର କ୍ରିକେଟ ଟିମ୍ ଏବଂ ସନ୍ଥପୁରର ମା ସିଦ୍ଧ ପାଟରାଣୀ କ୍ରିକେଟ କ୍ଲବ ମଧ୍ୟରେ ହୋଇଥିଲା। ପ୍ରଥମତଃ ଗୋଲ୍ଡେନ୍ ଷ୍ଟାର କ୍ରିକେଟ team toss ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 15 ଓଭରରେ 8 ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିଥିଲା। ଅନ୍ୟପଟେ ମା ସିଦ୍ଧ ପାଟଣୀ କ୍ରିକେଟ କ୍ଲବ 7 ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match ଭାବେ ଚିନ୍ମୟ ପ୍ରସାଦ ସାହୁ ଓ man of the match series ଭାବେ ମହେଶ୍ୱର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ଅଗ୍ର, ସମାଜସେବୀ ଧୀରେନ କୁମାର ନାଥ ଯୋଗ ଦେଇଥିବା ବେଳେ ଗ୍ରାମ ସଭାପତି ଚୈତନ୍ୟ ମହାନ୍ତି, ସମାଜସେବୀ ପଙ୍କଜ ନାୟକ ଓ କାଳନ୍ଦୀ ନାୟକ ପ୍ରଭୃତି ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ଗ୍ରାମରେ ବୋଧେ ସମସ୍ତେ କାମଧନ୍ଦା ବନ୍ଦ କରି 300 ଟଙ୍କା ମଜୁରୀ ଉଡ଼େଇ ସବୁ ଜଗିଛନ୍ତି। ଖେଳ ଆଜି କେମିତି ହେଉଛି, ଖୁସିର କଥା ଇଏ। ଏଇ ଯେଉଁ ଖେଳ ପଡ଼ିଆ ବର୍ତ୍ତମାନ ସରକାର ପଇସା ଦେଇଛନ୍ତି, କିଛି କାମ ହେଇଛି, ଏଇଟା କିନ୍ତୁ ପୂର୍ଣ୍ଣାଙ୍ଗ ହେବ ତା ମଧ୍ୟ ଏଇ ଆମେ ଲାଗିବୁ। ତେଣୁ ମିଡ଼ିଆ ମାଧ୍ୟମରେ ବି ଆମେ ଜଣାଉଛୁ ବିଡ଼ିଓଙ୍କୁ ଯେ ଏଇଟା ଶୀଘ୍ର ଏଇ କାର୍ଯ୍ୟଟି ଶେଷ ହେଲେ ପୁରା ଆହୁରି ବଢ଼ିଆ ହୁଅନ୍ତା, ଆହୁରି ସମାଗମ ହୁଅନ୍ତା। ଆଉ ଏଇ 8 ଦିନ ହେଲା ଯେଉଁ ଯାତ୍ରା ଭଳିଆ ହେଉଛି, ଏ ଖୁସିରେ ଲୋକ ଖାଉନାହାନ୍ତି।
ଆସିଲା ପରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଠି ଖେଳ ସମ୍ପନ୍ନ ହେଇଥିଲା। ତା ସହିତ ଦୁଇ ଦଳ ମଧ୍ୟରେ ଭଲ କମ୍ପିଟିସନ୍ ବି ହେଇଥିଲା, ଭଲ ଖେଳଟା ବି ରୋମାଞ୍ଚକମୟ ହେଇଥିଲା। ଆଉ ଆମର ଅନ୍ୟ ମାନେ ଅତିଥିମାନେ ମଧ୍ୟ ଆସିଥିଲେ ଆଉ ଗ୍ରାମବାସୀମାନେ ବହୁତ ଭିଡ଼ ଜମିଥିଲା ଏବଂ ବହୁତ ମଜା ଲାଗିଲା ଖେଳ ଦେଖିବାକୁ।
ପିଲାମାନେ ହାରି ଯାଇଛନ୍ତି ଅନୁପୁର ପିଲା ବୋଲି କିଛି ମନରେ ଦୁଃଖ କରିବାଟା ଠିକ୍ ନୁହଁ। ସନ୍ଥପୁର ଟିମ୍ ଜିତି ଯାଇଛି ବୋଲି ମନ ଭିତରେ ଗର୍ବ କରିବାଟା ମଧ୍ୟ ଠିକ୍ ନୁହଁ। ଖେଳ ଆଗ ପଛ ନିଶ୍ଚିତ ହେବ, ହାର ଜିତି ଅଛି। ଆଜି ଅନୁପୁର ହାରି ଯାଇଛି, ସନ୍ଥପୁର ଜିତି ଯାଇଛି। କାଲି ବି ସନ୍ଥପୁର ହାରିଯିବ, ଅନୁପୁର ଜିତି ଯାଇପାରେ, କହିହେବନି ଖେଳର କଥା। ଆଉ ବହୁତ ଲୋକ ରୁଣ୍ଡ ହୋଇଥିଲେ ଏଠି ଖେଳ ଦେଖିବା ପାଇଁ। ଖେଳ ଦେଖି ବହୁତ ଖୁସି ଲାଗିଲା।
ବୋଲିଂ ଟିକେ ୱିକ୍ ଥିଲା, ତେଣୁକରି ଆମର ମାନେ ପରାଜୟ ଜିତିବାରେ। ଖେଳରେ ହାର ଜିତି ଅଛି, ସେମିତି କିଛି କଥା ନାହିଁ। ଆଜି ଆମେ ହାରିଛୁ, କାଲି ଜିତିବୁ, ସେମିତି କିଛି କଥା ନାହିଁ। ତାପରେ ସନ୍ତପୁର ହେଉଛି ଆମ ପଡ଼ୋଶୀ ଗାଁ।
ଆଜିର ମ୍ୟାଚ୍ ତ ବହୁତ ରୋମାଞ୍ଚକ ଥିଲା। ଆମେ ଟସ୍ ହାରି ଯାଇଥିଲୁ। ଟସ୍ ହାରି ଆମକୁ ଫିଲ୍ଡିଂ କରିବାକୁ ସୁଯୋଗ ଦେଇଥିଲା ଅନୁପୁର। ତ 127 ରନ୍ ଟାର୍ଗେଟ୍ ଦେଇଥିଲା। ଆମେ ଆମ 6 ୱିକେଟ୍ ଲସ୍ରେ 14 ଓଭରରେ ମ୍ୟାଚ୍ ୱିନ୍ କରିଥିଲୁ। ମୁଁ ସ୍ପେଶାଲ୍ thanks କହିବି ଆଜିର ମ୍ୟାଚ୍ ପାଇଁ ଆମର ପ୍ଲେଇଂ 11, ଆମର ଅଡ଼ିଏନ୍ସ, ଆମର ମ୍ୟାନେଜର।
ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।